ଦର୍ଶକ ବନ୍ଧୁ, ଜଣେ ସାମ୍ବାଦିକ ଆଉ ଜଣେ ଅବକାରୀ ଇନ୍ସପେକ୍ଟରଙ୍କ ଭିତରେ ଯେଉଁ ଚାଲିଛି ଉଚ୍ଚବାଚ, ଠେଲାପେଲା ଏବଂ କିଏ କାହାକୁ ବ୍ଲାକମେଲିଂ କରୁଛି, ଏ ଖବରକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଅନୁରୋଧ। ସବସ୍କ୍ରାଇବ୍ ଓ ସେୟାର ବହୁ ମାତ୍ରାରେ କରନ୍ତୁ।
କଲି।
ହଁ, ପ୍ରଶ୍ନ।
ଆପଣ ତୁ ତା ତୁ ତା ବ୍ୟବହାର କାହିଁ?
ସେ ମୁଁ ସମ୍ମାନ ଦିଏ ଭାଇ ମାନଙ୍କୁ।
ସାର୍ ଅଛି, ଯାହାର ଅଡିଓ ସାର୍ ଆମ କତିରେ ଅଛି, ଆମେ ମଧ୍ୟ କହିଛୁ ସାର୍। ଆପଣ ଡ୍ରିଙ୍କ କରିଛନ୍ତି?
କରିଦିଅ କିଛି।
ଆପଣ ସାର୍ ଡ୍ରିଙ୍କ କରିଛନ୍ତି?
ଏ,
ଆପଣ ସାର୍ ବୁମ୍ କାହିଁ ଠେଲୁଛନ୍ତି? ଆପଣ ସାର୍ ବୁମ୍ କାହିଁ ଠେଲୁଛନ୍ତି ସାର୍? ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍।
ତୁ ଓଡ଼ିଶା ସାର୍।
ଆପଣ ସାର୍ ବୁମ୍ କାହିଁ ଠେଲୁଛନ୍ତି ସାର୍? ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ
ପ୍ରଶ୍ନର ଉତ୍ତର ମୁଁ କହୁଛି ନା।
ଠିକ ଅଛି ସାର୍, ଆପଣ ବୁମ୍ କାହିଁ ଠେଲୁଛନ୍ତି ସାର୍?
ଆରେ ଆରେ ତମେ ଯଦି ଯୋଉଟା କହିଲ, ମୁଁ ସମସ୍ତଙ୍କ କଥା ମୁଁ ବୁଝିବି ନା ତମ କଥା ବୁଝିବି?
ଠିକ ଅଛି ସାର୍, ସମସ୍ତଙ୍କ କଥା ବୁଝନ୍ତୁ ସାର୍, କିନ୍ତୁ ଯେହେତୁ ଆମେ ଗଣମାଧ୍ୟମ ପ୍ରତିନିଧି, ଆପଣ ଗୋଟେ ଖବର ଦଉଛୁ, ଆପଣ ଖବର ପ୍ରତି
ଖବର ମୁତାବକ ତମର କେତେଟା କେସ୍ କଲି କି ନାଇଁ?
ବ୍ୟବହାର ସାର୍ କାହିଁ ଖରାପ କଲେ ସାର୍?
ନାଇଁ।
ବ୍ୟବହାର ସାର୍ ଖରାପ କଲେ ଆପଣଙ୍କ ସାର୍ ଏସପି କଲେଜ ଉପରେ।
ଶୁଣ।
ଏ ଅବକାରୀ ଇନ୍ସପେକ୍ଟର ତ ଆମେ ଦେଖୁଛୁ ବୁମ୍କୁ ପେଲୁଛନ୍ତି, କିନ୍ତୁ ସାମ୍ବାଦିକ ଜଣକ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ସିଏ ତାଙ୍କର ଯେଉଁ ବୁମ୍ ଆଉ କ୍ୟାମେରାର ଏଠି ଦବଦବା ଦେଖାଉଛନ୍ତି ଏବଂ କେଉଁ ଶାସକ ଦଳର ଏକ ଚ୍ୟାନେଲର ସାମ୍ବାଦିକ ହୋଇଥିବାରୁ ସେ ମଧ୍ୟ ଏଠି ଆଉ ଖାତିର କରୁନାହାନ୍ତି। ସେ ମଧ୍ୟ ପରୋକ୍ଷରେ ଧମକ ଦେଉଛନ୍ତି ଏବଂ ଜଣେ ନିଜକୁ କ୍ଷମତାଶାଳୀ ସାମ୍ବାଦିକ ବୋଲି ଏଠି ଅବହିତ କରୁଛନ୍ତି। ଏଠି ଆପଣମାନେ ଦେଖନ୍ତୁ, ସେମାନଙ୍କର ବାଇଟ୍ ଆମେ ଦେଉଛୁ। ଇଏ କହୁଛନ୍ତି ଆପଣ ସେଦିନ ମୋତେ କରିଥିଲେ, ସେ କହୁଛନ୍ତି ମୁଁ କରିନାହିଁ। ତାପରେ ସେ ଜବରଦସ୍ତ ତାଙ୍କୁ ସେଠି ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ଯାହା ତାଙ୍କ ଅଧିକାର ପରିସରଭୁକ୍ତ ମଧ୍ୟ ନୁହଁ। ଏହାକୁ ଆପଣମାନେ ଜବାବ ଦିଅନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ ଏବଂ ୟା ଉପରେ ବିଭିନ୍ନ କମେଣ୍ଟ ଦେଇ ଆପଣଙ୍କର ମତାମତ ଜଣାନ୍ତୁ।
ଆପଣ ଦେଖିପାରୁଥିବେ ସାର୍, କୋଉଭଳି ବେତଣ୍ଡା ଯୁକ୍ତି କରୁଛନ୍ତି ଏବଂ ସିଧାସଳଖ ଅଫିସର କାର୍ଯ୍ୟାଳୟ ଭିତରେ ଡ୍ରିଙ୍କସ କରିକି ମଧ୍ୟ ଅଛନ୍ତି, ଯାହା ଆମେ ତାଙ୍କ ପାଟିରୁ ବାସ୍ନା ହଉଛି।
ମୁଁ case କରିଛି।
ଆମେ ତାଙ୍କୁ ପ୍ରଶ୍ନ କଲା ବେତଣ୍ଡା ଯୁକ୍ତି କରୁଛନ୍ତି। ଏନେଇ ମଧ୍ୟ ଆମେ ଏସପିଙ୍କୁ ଜଣାଉଛୁ, ବୁମ୍ ବାରମ୍ବାର ଠେଲୁଛନ୍ତି। ଆପଣ ଏଇଠୁ ସିଧାସଳଖ ଜାଣିପାରୁଥିବେ କେମିତି ସାଲେପୁର ଅବକାରୀ ବିଭାଗ ଚାଲିଛି, କେମିତି ଏମାନେ କାମ କରୁଛନ୍ତି। କିନ୍ତୁ ସରକାର ବଦଳିଛି, କିନ୍ତୁ ନିୟମ ମଧ୍ୟ ବଦଳିଛି, କିନ୍ତୁ ଅଫିସର ମାନଙ୍କର ମାନସିକତା ବଦଳିନି। ଏନେଇ ମଧ୍ୟ ଆମେ ବାରମ୍ବାର ପ୍ରଶ୍ନ କରିଥିଲୁ ମଧ୍ୟ ଏସପିଙ୍କୁ ମଧ୍ୟ। ଆମେ ଯୋଉ ଅଡିଓରେ ଆମକୁ ସେ ଦୁର୍ବ୍ୟବହାର କରିଥିଲେ, ସେ ଅଡିଓ ମଧ୍ୟ ଏସପିଙ୍କୁ ପଠେଇ। ଦେଖାଯାଉ ଏଭଳି ଅଫିସରଙ୍କ ଉପରେ କେବେ ସରକାର ଏବଂ ପୂର୍ତ୍ତ ବିଭାଗ, ଯୋଉ ଅବକାରୀ ବିଭାଗ ମନ୍ତ୍ରୀ ଏବଂ ଏସପି
ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କୁହବେ।
ସାର୍, ବୁମ୍ ହଁ ସାର୍, ମୁଁ କହୁଛି ସାର୍।
ତମେ କୁହ। ହଉ।
ଆପଣ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍?
ହଁ, ନିଅ।
ନିଆଯିବ ସାର୍?
ଏ।
ସାର୍, ଆପଣ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମକୁ ବୁମ୍କୁ ଠେଲୁଛନ୍ତି ସାର୍, ଆପଣଙ୍କୁ ସେ ଅଧିକ।
ହଁ।